ଯାଇଥିଲୁ ନିଜ ସ୍ୱରୂପକୁ ଅଜ୍ଞାନ ଅନ୍ଧକାରରେ ଦେଖାଇଦେଲ ମା ସତ୍ୟର ପଥକୁ। ଏ
ପ୍ରଭୁ ବିଶ୍ୱାସ ଚ ଉଷା ଦର୍ଶାନ ପ୍ରତିଶ୍ରଦ୍ଧାं ତୁଭ୍ୟं ଯଚ୍ଛନ୍ତୁ ବୈଷ୍ଣବୀ ଶ୍ରେଷ୍ଠ କର୍ତ୍ତବ୍ୟ ନିଷ୍ଠାନ୍ତେ ପ୍ରତିଧ୍ୟାं ମାନସಂ ଉଦାରାତ୍ମତାं ତୁଭ୍ୟं ବିଶ୍ୱମାତା ପ୍ରୟଚ୍ଛନ୍ତୁ ଶାଳୀନତାं ଚ ସୌନ୍ଦର୍ଯ୍ୟं ସ୍ନେହ ସଜନମିଷ୍ଟं ଧ୍ରୁବं ଧୈର୍ଯ୍ୟ।
Hello, hi guys, good morning. Welcome to our channel Trupti dot Shreya Express. So guys, ମୁଁ ତ ଏବେ ଅନଲାଇନ୍ କ୍ଲାସ୍ କରୁଥିଲି। ମୁଁ ଆଜି ବ୍ରଶ୍ ବି କରିନି, କାହିଁକିନା ମୋର ଆଜି କପି ଦେବାର ଥିଲା ସ୍କୁଲକୁ ଚେକିଂ ପାଇଁ। ତ ମୋର ବହୁତ ସାରା ପାଠ ଇନକମ୍ପ୍ଲିଟ୍ ଥିଲା, ସେଥିପାଇଁ ମୁଁ ଲେଖୁଥିଲି, ବ୍ରଶ୍ ବି କରିନି। ବ୍ରଶ୍ କରିନି, କରିବି। ଆଉ ମାମା ଯାଇଛନ୍ତି ଏଠି କପି ଦେବା ପାଇଁ, କପି ଦେବା ପାଇଁ, କାହିଁକିନା ଆମେ ତ ଆମର ଅନଲାଇନ୍ କ୍ଲାସ୍ ଚାଲିବ। ସେଥିପାଇଁ ମ୍ୟାମ୍ କହିଲେ କି ତମେ ଷ୍ଟୁଡେଣ୍ଟ ସବୁ ରହିବ ଘରେ ଆଉ ମଦର ସବୁ ଯିବେ କପି ଦେବା ପାଇଁ। ସୋ ଗାଇଜ୍, ଚାଲନ୍ତୁ ଦେଖିବା ଆଗେ କ'ଣ ହେଉଛି। ମାମା, ବ୍ୟାକ୍ ଟୁ ହୋମ୍।
ହଁ ଲୋ, ଗରମ ଭାରି ଜୋରସେ ଅଛି ରେ।
ଦେଇଦେଇଥିଲା କପି ଗୁଡ଼ାକ?
ହଁ, ସବୁ କପି ସେମାନେ ତ ମେନସନ୍ ହେଇଯାଉ ସବୁ ପେପର ଆଣିକି ନା ତୋ ସେକ୍ସନ ସବୁ ଇଏ କରି କେତେ ଖଣ୍ଡ କ'ଣ କପି, ସାଇନ୍ସର ଗୋଟେ ଥାକ, ବାୟୋଲୋଜି, କେମିଷ୍ଟ୍ରି, ଫିଜିକ୍ସ ଆଉ ଟେଷ୍ଟ କପି, ଆଉ ମ୍ୟାଥର ମ୍ୟାଥ ଟେଷ୍ଟ କପି, ଆଉ ଇଂଲିଶ ରିଡର, ଇଂଲିଶ ଗ୍ରାମାର ଆଉ ତା ଟେଷ୍ଟ କପି ସିଏ ଗୋଟେ, ଆଉ ହିଷ୍ଟ୍ରି, ଜୋଗ୍ରାଫି, ସିଭିକ୍ସ ସିଏ ଗୋଟେ ତା କ୍ଲାସ୍ ଟେଷ୍ଟ କପି। ଆଉ କ'ଣ ଆଉ ଆମର ରହିଲା ଯେଉଁ ହେଇଗଲା ତ, ଆଉ ହିନ୍ଦୀ ଆଉ ବାସ୍ ଏତିକି ତ। ସିଏ ସବୁ ଇଏ ଅଛି, ତତେ କିଛି ଖୋଜିବାକୁ ପଡ଼ିବନି। ସିଏ ବି କହିଲେନି କି ଗଣ ବୋଲି। ଆମ 16ଟା ମୁଁ ଗଣିଛି, କିନ୍ତୁ ଗଣା ଗଣି ନାହିଁ, କିଛି ନାହିଁ। ମୁଁ ହାତ ଧୋଇ ଆସେ। ସେମାନେ ଖାଲି କହିଲେ ଏମିତି ଏମିତି ଏଇ କପି ଦିଅନ୍ତୁ, ଏଇ ରଖନ୍ତୁ, ରଖିଦେଇକି ଆସ।
ମାନେ ଏଗୁଡ଼ା ଥାକରେ ସବୁ ଥିବ, ତମକୁ ଯାଇ ସେଇଠି ରଖିବାକୁ ପଡ଼ିବ ଖାଲି।
ଲେଖା ହେଇଯାଇଛି ତମର କେତେ ଖଣ୍ଡ କୋଉଟା ଦିଆ ହେଇଛି। ଆଜି ଟିଫିନ, ସକାଳ ଟିଫିନ ଆସିଯାଇଛି ଆଉ ବହୁତ ବଢିଆ ବଢିଆ ଦୋକାନରୁ ଆଣିଛି। ଯୋଉ ନୂଆ ଦୋକାନ ଗୋଟେ ବନ୍ଦ ଛକରେ ଖୋଲିଥିଲେ, ଏବେ ଆର ଛକରେ ଖୋଲିନାହିଁ ନା? ବଢିଆ ଦଉଛି। ଲୋକମାନେ ଏତେ ଭିଡ, ସେ ଦେଇପାରୁନାହିଁ, ପୁରା ବିରକ୍ତ ହେଇଯାଉଛି।
ଆଚ୍ଛା, ଭଲ ଦେଇଛନ୍ତି ସେ ଲୋକ।
ବଢିଆ ଦଉଛି। ଆମର ଆଜି ଯାଇଛି ମୋ ଝିଅର ଧନ, ତୋ ପାଇଁ ହିଁ ମୋର ଲେଟ୍ ହେଲା। ତ ସମୋସା ସେ ପକେଇଥିଲା, ମୁଁ ଯାଇ ଜଷ୍ଟ ପହଞ୍ଚିଲି, ସେ ପୁଣି ହେଲା, ତାପରେ କାଢିକି ଦେଲା। ତ ସମୋସା ଆସିଛି, ପିଆଜି ଆସିଛି, ବରା, ଗୁଲୁଗୁଲା, ତରକାରୀ।
ଗୁଳୁଗୁଳା ତମେ ଖାଇବ।
ଦିନ ସାରା ବହୁତ କିଛି କରିବାକୁ ଅଛି ଆଉ ବିଶାଲ ବି ଯିବାକୁ ଅଛି। ବିଶାଲ ହଉ, ରିଲାଏନ୍ସ, ଯୋଉଠି ହଉ ଆମେ ଯିବୁ, ଯାଇକି କିଛି ସାମାନ ନେଇକି ଆସିବୁ।
ହଁ, ରିଲାଏନ୍ସ ଯିବା, ଷ୍ଟ୍ରବେରୀ ନେଇକି ଆସିବା।
ଆଉ ଧନର ଆସିବ ଗୋଟେ ଟପ୍ ଆସିବ ତାର ଯୋଉ ଡାନ୍ସ ପାଇଁ। ଆଉ ତନୁଜା ଦିଦି ଘରକୁ ଯିବାକୁ ପଡିବ, ତାଙ୍କର ଗାୟତ୍ରୀ ଯଂଜ୍ଞ ଅଛି ଆଣ୍ଡ ଗୋଲୁର ବାର୍ଥଡେ ଅଛି।
ମମି ଲୋ।
ଗୋଲୁ ଷ୍ଟାଟସ୍ ଦେଇନାହାନ୍ତି।
ମମି ଲୋ, ମ୍ୟାମ୍ କହିଲେ ରେଡ୍ କଲର୍ ଟପ୍ ଦରକାର।
ରେଡ୍ କଲର ଟପ୍, ରେଡ୍ କଲର ଆସିବ। ଆଉ ଆଜି କଷ୍ଟ୍ୟୁମ୍ ନେଇକି ଯିବୁ, ଦୀକ୍ଷା କହିଥିଲା। ହଁ, ଆସ, ଆ ଆ।
ଏଇ ଯୋଉ ତାଣ୍ଡବ ପାଇଁ ସେଇଟା ରେଡ୍ କଲର୍ ଟପ୍ଟା।
ପୁଣି ଆଉ ଗୋଟେ ସିଏ।
ସେ ରେଡ୍ କଲର୍ ଫୁଲଟା ଟପ୍ଟେ।
କାହିଁକି ନଉଛୁ? ମତେ ଭାରି ବିରକ୍ତ ଲାଗିଲାଣି ସବୁ ଜିନିଷ ଦେଇକିନା। ଜଲ୍ଦି ଆ।
ଲାଷ୍ଟ ଟାଇମ୍, ଆଉ ନେବେନି କୋଉଟାର।
ତୁ ମୁଁ ଜାଣିନାହିଁ, ତୁ ଆସନି ଖାଇ, ମତେ ଭୋକ ଲାଗିଲାଣି।
ଆଉ ତମେ ଖାଉନା, ମୁଁ ତମକୁ କ'ଣ କହୁଛି?
ତୁ ଖାଇସାରିଲୁଣି, ତୁ ଖାଇବୁନି କି? ସେ ଏଇଭଳିଆ ଗୁଲୁଗୁଲା ମୋର ପସନ୍ଦ, ପୁରା ମାନେ ହାର୍ଡ଼, ଖାଲି କାଡୁ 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 ଲାଗିବ, ଆଉ ତରକାରୀରେ ଲଗେଇ ଟିକେ ଖାଇବ, ବଢ଼ିଆ ଲାଗିବ। ବହୁତ ଦିନ ପରେ ଗୁଲୁଗୁଲା ମୁଁ ପାଇଛି, ବଢ଼ିଆ, ପୁରା ବହୁତ ହାର୍ଡ଼, କେତେ ଚିପି ହେଉନାହିଁ ତ, ଚିପି ହେଉନାହିଁ, ଏତେ ଟାଣ। ସନ୍ଧ୍ୟା ବେଳକୁ ଗୋଲୁର ବର୍ଥଡେ ସେଲିବ୍ରେଟ୍ ହେବ ଆଣ୍ଡ ଏବେ ତାଙ୍କର ଯଜ୍ଞ ହେବ। ଆଉ ଖରାବେଳେ ଖାଇବା ପିଇବା ଏମିତି ସମସ୍ତଙ୍କ କଲୋନୀ ସାରା ନୁହଁ, ଆରଥର ଭୋଜି ଦେଇଥିଲେ କଲୋନୀ ପୁରା, ଆଉ ଏଥର ଖାଲି ଆମେ ତାଙ୍କର ଚିହ୍ନା ପରିଚୟ ଯାହା ସହିତ ମାନେ ଭଲ ବଣ୍ଡିଙ୍ଗ ଅଛି, ତ ତାଙ୍କୁ ହିଁ ଡାକିଛନ୍ତି। ତ ଚାଲନ୍ତୁ ୟାକୁ ଖାଇ ନେବା, ବହୁତ ଜୋରସେ ଭୋକ ଲାଗିଲାଣି। ଧନ ତ ଛତୁଆ ଖାଇସାରିଲାଣି। ମୁଁ କେମିତି ପୂଜା କରିକି କେମିତି ଯିବି? ବିସ୍କୁଟ୍ ବି ଗୋଟେ ଖାଇଥାନ୍ତି, ମୋର ଇଚ୍ଛା ହେଲାନି, ମୁଁ ପଳେଇଲି ସେମିତି। ଖାଲି ପାଣି ପିଇଥିଲି ଯାହା ସକାଳୁ ୱାକିଂ କରିକି ଆସିକି। ତ ମୁଁ ପଳେଇଲି, ମୁଁ ଆଗ ତାକୁ ଦେଇ ଦେଇକି ଆସିଲେ ମୋର ଗୋଟେ ଝମିଲା ତୁଟିଗଲେ ଯିବ। ତାପରେ ପୁଣି ପଳେଇ ଆସିଥାନ୍ତି। ମାଉସୀଙ୍କର ପାନ ଆଣିଲି, ତାଙ୍କ କ୍ଷୀର ବି ଆଣିଲି, ଟିକେ ସେପଟକୁ ଗଲି। ତ ଏମିତି କାମ। ତ ଚାଲନ୍ତୁ ଖାଇ ନେବା, ବହୁତ ସାରା କାମ କରିବାର ଅଛି ଆଜି, କପଡ଼ା ବି ଧୁଆ ହେଇନାହିଁ। ତ ଚାଲନ୍ତୁ ଭିଡ଼ିଓଟି ଦେଖନ୍ତୁ। ଯେଉଁମାନେ ବି ଏପର୍ଯ୍ୟନ୍ତ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ତ ବହୁତ ଲୋକ ତ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଚ୍ୟାନେଲ୍ଟି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଭିଡ଼ିଓ ଯଦି ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ। ଚାଲନ୍ତୁ ଭିଡ଼ିଓ ଦେଖି ଏନ୍ଜୟ କରନ୍ତୁ।
ସୋ ଗାଇଜ୍, ଆମେ ଏବେ ଯିବୁ ଆଣ୍ଟିଙ୍କ ଘରକୁ। ଆଜି ଗୋଲୁର ବର୍ଥଡେ, ସେଥିପାଇଁ ମାମା ଗାୟତ୍ରୀ ଯଂଜ୍ଞ ଦେଖିବା ପାଇଁ ଯିବେ। ମାମା, ମୁଁ ଠିକ୍ ଠିକ୍ ଲାଗୁଛି ନା?
ନା, ଭୁଲ ଭୁଲ ଲାଗୁଛି।
Stay happy, way beautiful girl.
ମାମା, ତମର ପଛକୁ ବଡ଼ା ଲାଜ ଭଳିଆ ହୁଏ ଖରା ମାର।
ଖରାକୁ ଦେଖିକି।
ସିଭିୟର।
ଏଇ ଆମ ଗାଡ଼ି ଉପରେ ବେଡସିଟ୍, ଆମ ବେଡସିଟ୍ ଖଣ୍ଡେ ପକେଇ ଦେଇକି ଯାଏ।
ଯା।
ଗାଡ଼ିଟା ଖରା ରହିବ ନା ଲୋ। ଏତ ଲାଗିଛି କେତେଟା ନା?
1, 2, ଏଇ ତ।
ଏଇ ତ କୋଉଠି ଗୋଟେ ଅଛି ନା ସେ ସବୁ ଗାଡ଼ିର।
ମାମା, ଚାଲ ଲୋ, ପ୍ଲିଜ୍।
ମୋ ଗାଡ଼ିଟା ବୁଝି ୟାର ମିରର ନାହିଁ, ଟିକେ ମୁହଁ ଦେଖା।
ମମ୍ମି।
ଆଖିରେ କ'ଣ ପଡ଼ିଗଲା? ଆଖିରେ କ'ଣ ପଡ଼ିଗଲା କଣ?
କିଛି ତ ଲାଗିନି।
ଚାବିଟା କାହିଁକି ଆଣିଲେ? ପୁଣି ରଖିଦେଇକି ଆସିବା କଥା। ବନ୍ଦ କର। ଗଲୁ, ହାପି ବର୍ଥଡେ ବାବା। ଏଇ, ହାପି ବର୍ଥଡେ। କ'ଣ କହିଲୁ? ବଡ଼ ଜୋରେ କହିପାରିବୁନୁ କେବେ? ଆଉ ବଡ଼ ଜୋର ସେ କହିବୁ। ଯଦି ନାହାନ୍ତି କି? କୁଆଡ଼େ ଗଲେ ମ୍ୟାଡ଼ାମ? ଆଜି ଶାଢ଼ୀ ଫାଢ଼ୀ କାଇଁ ଲୋ?
ମୁଁ ତ ରାନ୍ଧୁଛି।
କି ଲାଭ ନା ରୋଷେଇ କଣ ସେଇ ଇଏ ନୁହଁ କି?
କଣଟା?
ସେଇ ସ୍ଲାବଟା।
ହଁ, ସେଇ ଆରେ ନା ନା, ଏଇଠି ବସେଇଛି ନା ହାଣ୍ଡିଟା, ମତେ ବେପାର ବି ଦେଖା ହବନି।
ସ୍ଲାବଟା କଣ ତମକୁ ଏତେ?
ଏଇ ତୁ ଭିଡିଓ କଥା।
ତ ଏଠି ଆମର ଏଠି ଆମର ଇଏ ମସଲା ଗ୍ରାଇଣ୍ଡ ହେଇକି ରହିଛି ଏଠି। ଏଇଟା କି ମସଲା?
ଏଇଟା
ତା ଦେହ ଦିଆଯିବ ନାଇଁ, ଖାଲି ଟମାଟୋ ପ୍ୟୁରିଟା ନାଇଁ?
ହେଲା।
ଏଇଟା ଚାରମଗଜ, କାଜୁ ଫାଜୁ।
ୟୁଟ୍ୟୁବ।
ଟେଷ୍ଟ ହେଇଛି ଆଁ? କଣ ବତେଇବ ନା ଫ୍ରେଣ୍ଡସ୍ ମାନଙ୍କୁ? ଆଉ ଏଠି ତେଲ ରହିଛି। ଆଉ ଏଠି କଣ ଏଇଟା? ଏଇଟା କ୍ଷୀରି କି?
ହଁ, କ୍ଷୀରି।
କ୍ଷୀରି। ଏଟା ହେଲା ଆମର ଡାଲ ଫ୍ରାଏ। ଏଠି ପୋଟଳ ଆମ ଛଣା ହେଇକି ରହିଛି। ଇଏ କଣ ଲୋ?
ଏଇଟା ଭାତ, ଭାତ ବସିବ, ଭାତ ବସିବ।
ଭାତ ପ୍ଲେନ୍ ନା?
ହଁ।
ଏଇ ସଇଲା ନା?
Minutes later.
ଆଁ? କେତେ ଷ୍ଟାଇଲ ମାରୁଛ ଆଉ କଣ କୁଟିବ ନାନୀ? ୟାଙ୍କର ହେଇନାହିଁ ନା ଆହୁରି କଣ ସେ ମୁହଁରେ ଘଷୁଛନ୍ତି?
ବ୍ଲାଉଜ ଗୁଡାକ ତ
ଏଇଗୁଡ଼ା କରୁଛୁ, ଦେଖି ଖସି ହଉଛୁ କାହିଁକି? ସେଠି ଦେଖିବା ପାଇଁ କେତେ ଏକ୍ସାଇଟେଡ୍ ଅଛନ୍ତି। ୱାଓ, ଭଲସେ ଟିକେ ଦେଖିଆଲେନି।
ଭଲସେ ଦେଖିବା।
ପୁରା ଅରେଞ୍ଜ ଅରେଞ୍ଜ। ଆଜି ତାଙ୍କର ଗାୟତ୍ରୀ ଯଂଜ୍ଞ। ପୁରା ଅରେଞ୍ଜ ଅରେଞ୍ଜ।
ଅଛି କି?
ତମର କଣ ଆଉ ଛୁଆର ବର୍ଥଡେ ଆଉ ଘରେ ପୂଜା ହଉଛି, ଆଉ ତମର କଣ ପୂଜା? ନାନୀଙ୍କର ବି ଟିକେ ମ୍ୟାଚ୍ କରିଯାଉଛି। ଠାକୁର, ଜଲ୍ଦି ଯାଅ। ଗଲୁ ଗଲୁ, କଣ ଖାଇବା? ଆଉ ଥରେ କହିଲୁ, କଣ ଖାଇବୁ? କଣ ଖାଇବୁ? ଆମଲେଟ, ଆମଲେଟ ଖାଇବୁ। ଆଉ କଣ ଖାଇବୁ?
ଭାତ।
କହୁନୁ।
ଆଉ ମ୍ୟାଙ୍ଗୋ।
ଅର ଆମ୍ବୁ, ଆଣ୍ଡା। ନାଇଁ ବେ, ଯାଇଛନ୍ତି, ଆସିବେ 16 ତାରିଖ। 16 ତାରିଖ ଆସିବେ। ଆସିବା 16 ଗଲେ 2 ମାସ ହେଲାଣି ବେ। ଆଉ
ଇଏ କ'ଣ ଖାଲି ତେଲ ଦେଖାଯାଉଛି ତା ଦେହରେ ମତେ।
ତେଲ ଅଧିକ ପଡ଼ିଯାଇଛି। ଏଇ ଛଣା ହେଇଥିଲା ସେ ପୋଟଳ କୁର୍ମା। କ୍ଷୀରିଟା ନାନୀ ଏଇଟାରେ ବୋଧେ ଗୋଳା ହେଇଥିଲା। ହଁ, ତଳି ଲାଗିଯିବ କ୍ଷୀରି। ଲାଗିଗଲା କି?
ଭୁଲି ଯାଇଥିଲୁ ନିଜ ସ୍ୱରୂପକୁ ଅଜ୍ଞାନ ଅନ୍ଧକାରରେ।
धियो यो न ପ୍ରଚୋଦୟାत् ସ୍ୱାହା। ଇଦं ଗାୟତ୍ରୀ ଇଦं ନମଃ। ॐ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ यो ଗାୟତ୍ରୀ ଇଦं ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ यो न ପ୍ରଚୋଦୟାत् ସ୍ୱାହା। ଇଦं ଗାୟତ୍ରୀ ଇଦं ନମଃ। ॐ
ସେଠି ଆମର ପୂଜା ଚାଲିଛି ଆଉ ପୂଜାରେ ରହି ହେଉନି। ଏଠି ନାନୀ ରୋଷେଇ କରୁଛନ୍ତି, ନାନୀ ହେଲ୍ପ କରୁଛି। ନାନୀ, କେତେ ଦୂର ଗଲା? ସେଟା ହେଇଗଲା, ପୋଟଳ କୁର୍ମା ହେଇଗଲା? ହଁ, ହେଇଗଲାଣି। ଆଉ ଟିକେ ଦେଖ, ପୋଟଳ କୁର୍ମା ପୁରାପୁରି ରେଡ଼ି ହେଇଯାଇଛି, ମେଡ୍ ବାଇ ନାନୀ। ବସେଇଛ କ'ଣ? ଏ ଯେଉଁ କାଜୁ ବୋଧେ ଇଏ କରିବ, କାଜୁ କିସମିସ। କ୍ଷୀରି ହେଇଗଲାଣି ନା ସବୁ? ଯୋଉ ଆଉ ଯୋଉ କୁକର ଥିଲା ପକେଇଦେଲ ସବୁ? କୁକର ଯୋଉ ଆଉ କିଛି ଥିଲା?
ନା, ସେଗୁଡ଼ା ଥାଉ।
ଧରିବନି, ସେ ତଳି ଲାଗିଯାଇଛି ଏଣେ। ହଁ, ଭଲ ହେଇଛି। ଆଉ ଏଠି ଯୋଉ ବାଇଗଣ ଆହୁରି ରହିଲା, ଇଏ ପୁଣି ହବ ନା ନାଇଁ? ସେ ବଡ଼ କଡ଼େଇ ହେଲେ ହୁଅନ୍ତା। ଏଇଟାକୁ କାଢ଼ିକି ଆଉ ଧୋଇକି ତା ଦେହରେ ଛାଣିବାକୁ ପଡ଼ିବ, ନହେଲେ ଧରିବନି ସେ କଡ଼େଇରେ। ନହେଲେ ଅଳ୍ପ ଅଳ୍ପ କରି ସେଇ କଡ଼େଇରେ ନହେଲେ କରିଦେବେ, ଦି ଭାଡ଼ି କ'ଣ କରିଦେଲେ ହେଇଯିବ ବୋଧେ। ଦଉନାହାନ୍ତି, ତମେ କ'ଣ କରୁଛ? ମୁଁ ଏଠି କାଟି ଦଉଛି ନହେଲେ।
ମା, ବସିକି ଏଠି ଆମ୍ବ କାଟୁଛ?
ଆଉ ସେପଟରେ କ'ଣ କରୁଛନ୍ତି? ଆମ୍ବ କାଟିଦେଲେ।
ଚାବି କାଠି ଯଦି ହଜିଗଲା, ମତେ ଆଉ ଗାଳି ଦେବନି।
ନା, ଚାବି କାଠି ନେଇ ଜାଣି ତ ଡାକିଥିଲି ସେଥିପାଇଁ, ସେଇଥିପାଇଁ ଡାକୁଥିଲି, ଶୁଣିଲୁ ନା।
ଆକ୍ଟିଭିଟି କ୍ଲାସ୍ ଅଛି ଆଜି।
ହଁ, କ୍ଲାସ୍ ଅଛି, କେତେବେଳେ ଯିବା ଏଠି ଛାଡ଼ିକିନା? ଆଜି ଆଉ ଶୋଇ ହବନି ଖରାବେଳେ।
ମୁଁ ତ ଶୋଇ ବି ନଥାନ୍ତି।
ସେତେବେଳେ ମୁଁ ଶୋଇଯାଇଥିଲେ ଭଲ ହେଇଥାନ୍ତା।
ମୁଁ ଶୋଉଥିଲି ଖାଲି ଲେଖିବା ପାଇଁ। ସେ ଲେଖାଟା ମୋର ରାତିର ନିଦ ଛଡ଼େଇ ନଉଥିଲା।
ଯା ନେଇଯା, ପଇସା ପକେଇ ଦବୁ ଠାକୁରଙ୍କ ପାଖରେ।
ଏବେ?
ହଁ, ପଇସା ପକେଇ ଦବୁ ଆଉ ଇଏ ଚାବିକାଟା ରଖ।
ହଁ, ଦିଅ।
ଓಂ ଘଚତଂ ଭଗବାନଗ୍ନେ ସ୍ୱସ୍ଥାନେ କୁଣ୍ଡମଦଚ କୃତମାଦ ଦେବେଭ୍ୟಂ ସୂର୍ଯ୍ୟ ଦୈତନ୍ଦମେ ଗଚ୍ଛ ଗଚ୍ଛ ସୁରଶ୍ରେଷ୍ଠ ସ୍ୱସ୍ଥାନେ ପରମେଶ୍ୱର ଯତ୍ର ବ୍ରହ୍ମାଦୟୋ ଦେବା ତତ୍ର ଗଚ୍ଛ ଉଦାସନ ଯାଆନ୍ତୁ। ଭିଡ଼ିଓ କ୍ୟାସେଟ୍ କର, ଭଲ ନାଇଁ କର।
ହଉଛି ଲୋ। ତା ମା ବାବା ଧରିକି ବସନ୍ତୁ ଆଉ ସମସ୍ତେ ଆଶୀର୍ବାଦ କରିବେ।
ଓମ୍ ପକା, ଅଳ୍ପ ଅଳ୍ପ ପକା। ହଁ, ଫୁଲ ଏଇଠି ଅଛି, ନିଅ, ଏଇ ଫୁଲ ନିଅ, ସିଲେଇ ପକେଇ ଦିଅ। ତୁ ରେଡି କରିଦେ ତାପରେ।
ଗୋଲୁ, ତୋ ପାଇଁ ହାତେ ସାଇକେଲ ଝୁଣ୍ଟିକି ପଡ଼ିଥାନ୍ତେ ଏବେ।
ଓମ୍ ବିବେକ ସଂଯୁତಂ ପ୍ରଜ୍ଞାଂ ଦୂରଦୃଷ୍ଟି ତଥୈବ ଚ ଚାରିତ୍ର୍ୟಂ ସର୍ବଦାଦର୍ଶಂ ବେଦମାତା ପ୍ରୟଚ୍ଛନ୍ତୁ। ପକା। ଓମ୍ ବ୍ରହ୍ମବର୍ଚ ସମାତିକ୍ୟಂ ସାତ୍ମନିର୍ଭରତା ମୁଦା ସଜନାତା ବିଶ୍ୱାସ ପ୍ରଭୁ ବିଶ୍ୱାସ ଚ ପୂଜା ଦର୍ଶାନ ପ୍ରତିଶ୍ରଦ୍ଧାं ତୁଭ୍ୟं ଯଚ୍ଛନ୍ତୁ ବୈଷ୍ଣବୀ ଶ୍ରେଷ୍ଠ କର୍ତ୍ତବ୍ୟ ନିଷ୍ଠାନ୍ତେ ପ୍ରତିଭ୍ୟାं ସମାନସಂ ଉଦାରାତ୍ମତାं ତୁଭ୍ୟं ବିଶ୍ୱମାତା ପ୍ରୟଚ୍ଛନ୍ତୁ। ଶାଳୀନତାं ଚ ସୌନ୍ଦର୍ଯ୍ୟं ସ୍ନେହ ସ୍ୱଜନମିଷ୍ଟं ଧ୍ରୁବं ଧୈର୍ଯ୍ୟ ସନ୍ତୋଷं ଦୟା ତୁଭ୍ୟं ସରସ୍ୱତୀ ସ୍ୱାସ୍ଥ୍ୟ ମନମନସସ୍ୟ ଗୃହସ୍ଥं ଚ ପରାକ୍ରମं ସାହସं ସ୍ୱର୍ଗ ସମ୍ପନ୍नं ମହାକାଳୀ ପ୍ରବର୍ଧତାं ଭବ୍ୟ ସୁଚିତାं ସମତା ତୁଭ୍ୟं ମହାଲକ୍ଷ୍ମୀ।
କେତେ ଆଶୀର୍ବାଦ ମିଳିଲାଣି। ଗୋଲୁ। ବାବାରେ। ଏତେ ନେଇ କଣ କରିବୁ?
କ୍ଷୟସ୍ତୁ ବଂଶେ ସନ୍ଦେହ ଭବତାं ହରି।
ଏଇଠି ଅନୁ।
ନନା ଦେଖ।
ଏବେ ପୂଜା ସମାପ୍ତ। ଏବେ ଚାଲ ଭୋଜି କ'ଣ ହେଲା ଦେଖିବା।
ଏଟା ଉଠିକି
ସେ କାହିଁ ସିଆଡ଼େ ଅଛି। ନାନୀ, ଭାତ ହେଇଗଲାଣି, ଏବେ ଉତୁରିଲାଣି, କାଢି ଦିଅନ୍ତୁ।
ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ ଆଣ୍ଡ ପ୍ଲିଜ୍ କମେଣ୍ଟ କରନ୍ତୁ।